ମୋ ନିଜ ଭଉଣୀ ହେଇଥାନ୍ତା, ତାହେଲେ ତୁମେ ସେ ଜାଗାରେ କ'ଣ କରିଥାନ୍ତ?
ଯଦି ଆପଣଙ୍କ ଭଉଣୀ ବର୍ଷା ଭୋଳ ହେଇଥାନ୍ତା, ତାହେଲେ କ'ଣ ପୂର୍ବ ସ୍ୱାମୀ ଆଉ ତାଙ୍କ ଛୁଆକୁ ଛାଡ଼ିକି ଆସିଥାନ୍ତେ?
ବର୍ଷା ଭୋଳ କୋଉ ନଦୀକୁ ଯାଇକି ଡେଇଁଥାନ୍ତା, ଆପଣମାନେ ଯାଇକି ସେଠି ଭିଡ଼ିଓ ବନେଇଥାନ୍ତେ।
ଯଦି ଟୁଙ୍ଗୁରୁ ଭୋଳ ସୁଇସାଇଡ୍ କରିଦିଏ?
ପୁଣି ଚର୍ଚ୍ଚାରେ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳଙ୍କ ସ୍ତ୍ରୀ ବର୍ଷା ଭୋଳ। କିଛି ଏବେ ଆସିଛି ବର୍ଷା ଭୋଳଙ୍କ ଲାଇଫରେ ଟୁଇଷ୍ଟ।
ବୁଝିଲ? ତାପରେ ତମେ କଣ କରିବ, ପୁରା ମୁହଁ ସାରା ବୋଳି ଦିଅ। ଦି ଜଣ ଯାକ ପୁରା ମୁହଁରେ ବୋଳି ଦିଅ, ତାପରେ ବାହାରକୁ ବାହାର।
ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ମୋ ପାଖକୁ ଫେରି ଆସ।
ହେ मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଭିଡ଼ିଓର ଥମ୍ବନେଲ ଆଉ ଟାଇଟଲ ଦେଖିକି ତ ଆପଣମାନେ ବୁଝି ସାରିଥିବେ କି ଆଜିର ଭିଡ଼ିଓଟା କାହା ଉପରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ। ଆଜିର ଠିକ 2 ବର୍ଷ ପୂର୍ବରୁ ନିଆଁ ପରି ହୁତୁ ହୁତୁ ହେଇ ଭାଇରାଲ ହେଇଥିବା ଏଇ କପଲକୁ ତ ଆପଣମାନେ ଜାଣି ହିଁ ଥିବେ।
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ବାକି ବର୍ଷା ଦିଦି ଏବେ ତାଙ୍କ ଇମୋସନ ଓଡ଼ିଶାରେ ଏମିତି ବର୍ଷା କରୁଛନ୍ତି କି ଅଧା ଓଡ଼ିଶା ବୁଡ଼ିବ ପୁରା।
ପୁଣି ଚର୍ଚ୍ଚାରେ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳଙ୍କ ସ୍ତ୍ରୀ ବର୍ଷା ଭୋଳ। କିଛି ଏବେ ଆସିଛି ବର୍ଷା ଭୋଳଙ୍କ ଲାଇଫରେ ଟୁଇଷ୍ଟ।
ଏମାନଙ୍କ ଲଭ୍ ଷ୍ଟୋରିରେ ଯେତିକି ଟର୍ନ ଆଣ୍ଡ ଟୁଇଷ୍ଟ ଆସିଲାନି ନା, ଆପଣ ଗୋଟେ 2-3 ହଜାର ଏପିସୋଡର ଗୋଟେ ଓଡ଼ିଆ ସିରିଏଲରେ ବି ଦେଖନ୍ତୁ, ସେତିକି ଟର୍ନ ଆଣ୍ଡ ଟୁଇଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବନି ନା, ଚାନ୍ସ ନାହିଁ।
ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ମୋ ପାଖକୁ ଫେରି ଆସିବ।
तेरा बाप यहाँ छोड़कर गया था कि तेरी माँ?
କି ସତ କହିବାକୁ ଗଲେ ତାଙ୍କ ପାଇଁ ମତେ ଭାରି ଦୁଃଖ ଲାଗୁଛି। ଦୁଃଖ ତ ମତେ ଲାଗୁନି ଗାଇଜ, କାରଣ ଯିଏ ଦୁଇ ତିନିଟା ଛୁଆକୁ ଛାଡିକି, ନିଜର ସ୍ୱାମୀକୁ ଛାଡିକି ଯେ ଟୁଙ୍ଗୁରୁ ଭୋଳ ପାଖକୁ ପଳେଇ ଆସିଲା, ଆଜିକୁ ଟୁଙ୍ଗୁରୁ ଭୋଳ ବର୍ଷାକୁ ଛାଡିକି ଆଉ କୋଉ ଝିଅ ପାଖକୁ କାହିଁକି ଯାଇପାରିବନି?
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। ପାଞ୍ଚଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ବାକି ତମେ ଜମା ଟେନସନ ନିଅନି ବର୍ଷା ଦିଦି, କାରଣ ପୁରା ଓଡ଼ିଶା ଜାଣିଛି।
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ତ ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି।
ହଁ, ଏ ନାରୀ ବି କଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
Control. Control.
ଶେଷ ନିଶ୍ୱାସ ଥିଲା ଯାଇ ଲଢିବି। ତୁ ଟୁଙ୍ଗୁରୁ ଭୋଳୁ ବାହା ହେଇକି 10ଟା ଛୁଆ ଜନ୍ମ କରିଦେ, ତତେ ତୋ ଛୁଆକୁ ମୁଁ ଅଲଗା କରିଦେବି।
ବୋପା!
ଦିଦି, ଯଦି ସତରେ ସେମିତି କିଏ ଏକ୍ଜିଷ୍ଟ କରୁଛ, ତାହେଲେ ପ୍ଲିଜ ପ୍ଲିଜ ତାଙ୍କ ଲାଇଫରୁ ପଳାଅ, ନହେଲେ ତମେ ତ ଜାଣିଛ ଆଉ ଆମେ ଓଡ଼ିଶାବାସୀ ବି ଜାଣିଛୁ।
କିନ୍ତୁ ବର୍ଷାର ହିଁ ଟୁଙ୍ଗୁରୁ ଭୋଳ।
बात तो सही है।
ଜୋକ୍ସ ଆପାର୍ଟ ଗାଇଜ, ବାକି ଏ ମାମଲା ଏବେ ବହୁତ ସିରିୟସ୍ ଅଛି, କାରଣ ଆମ ଜଣେ ସମାଜସେବୀ, ନାରୀ ସମାଜସେବୀ ଏ କେସ୍କୁ ତାଙ୍କ ହାତକୁ ନେଇଛନ୍ତି। ତ ଆପଣମାନେ ବୁଝିପାରୁଥିବେ କେସ୍ ଏବେ କେତେ ସିରିୟସ୍ ଅଛି।
ତମକୁ ଗୋଟେ କ୍ୱେଶ୍ଚିନ୍ କରିବି, ବର୍ଷା ଭୋଳ ତୁମ ନିଜ ଭଉଣୀ ହେଇଥାନ୍ତା, ତାହେଲେ ତୁମେ ସେ ଜାଗାରେ କ'ଣ କରିଥାନ୍ତ?
ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ କଥା ପଚାରିବି, ଯଦି ଆପଣଙ୍କ ଭଉଣୀ ବର୍ଷା ଭୋଳ ହେଇଥାନ୍ତା, ତାହେଲେ କ'ଣ ପୂର୍ବ ସ୍ୱାମୀ ଆଉ ତାଙ୍କ ଛୁଆକୁ ଛାଡ଼ିକି ଆସିଥାନ୍ତେ?
ବର୍ଷା ଭୋଳ କୋଉ ନଦୀକୁ ଯାଇକି ଡେଇଁଥାନ୍ତା, ଆପଣମାନେ ଯାଇକି ସେଠି ଭିଡ଼ିଓ ବନେଇଥାନ୍ତେ।
ଯଦି ଟୁଙ୍ଗୁରୁ ଭୋଳ ସୁଇସାଇଡ୍ କରିଦିଏ?
ଆମ ଓଡ଼ିଶାକୁ ଏମିତିକା ରିପୋର୍ଟର୍ସ ମାନଙ୍କର ଶକ୍ତ ଜରୁରତ ଅଛି, ସିରିୟସଲି।
बात तो सही है।
ବାକି ଯାହା ବି କୁହ, ଖରାପ ତ ଲାଗୁଛି ବର୍ଷା ଦିଦିଙ୍କ ପାଇଁ, କାରଣ ବାହା ହେଇ ସାରିକି ଏମିତି ଛାଡିକି ଯିବାର ନଥିଲା। ସେଇଟା ଅଲଗା କଥା କି ବର୍ଷା ଦିଦି ବି ଛାଡିକି ବାହା ହେଇକି ପଳେଇ ଆସିଛନ୍ତି, ବାକି ଖରାପ ତ ଲାଗୁଛି ବର୍ଷା ଦିଦିଙ୍କ ପାଇଁ, ନାଇଁ?
ବୋପା!
ବାକି ମୁଁ ତ କହିବି ନଜର is real guys. ଆଉ ଏ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳର ପ୍ରେମ ଉପରେ ଆମ ଓଡ଼ିଶା ଲୋକ ହିଁ ନଜର ପକେଇଦେଲେ।
Sorry, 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 sorry.
ନହେଲେ ଏଇ 2 ବର୍ଷ ପୂର୍ବରୁ ଯିଏ ଏତେ କନ କନ ହଉଥିଲେ, ତାଙ୍କର କଣ ଆଜି ଏଇ ଅବସ୍ଥା ହେଇଥାନ୍ତା?
ଏବେ ମୁଁ ମୋ ଟୁଙ୍ଗୁରୁ ପାଇଁ କହୁଛି ଯେ ଧନଲ, ଯୋଉଠି ସୁଟିଂ କରୁଛ, ଖୁସିରେ ସୁଟିଂ କର, ଏନ୍ଜୟ କର ଆଉ
ए रहा नहीं जाता, तड़प ही ऐसी है ना।
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ ଆଉ କିଏ।
ଏବେ ଆପଣ ନିଜେ କହିଲେ, ନଜର ଯଦି ସତରେ ନ ଲାଗିଥାନ୍ତା, ଆଜି କଣ ଏଇ ଅବସ୍ଥା ହେଇଥାନ୍ତା?
ବାପା ମା କଥା ଶୁଣି କୋଉଠି ଲୁଚିଛ? ତମ ବର୍ଷା କହୁଛି, ତମ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା।
ଦିଦି, ମୁଁ ମୋ ତରଫରୁ ତମକୁ ଗୋଟେ ସଜେସନ ଦେବି କି ତମେ ଯେତେବେଳେ ବାହାରକୁ ବାହାରୁଛ, ସେତେବେଳେ କଳା ଟିକେ ହାଲକା, ନା ନା, ତମ ଦି ଜଣଙ୍କ ଉପରେ ଯୋଉ ରେଟରେ ନଜର ଲାଗିଛି, ତ ମୁଁ କଣ ଖାଲି ଏତିକିରେ କାମ ହବ ନା? ମତେ କାହିଁ ଲାଗୁନି। ସେଥିଲାଗି ତମେ ଗୋଟେ କାମ କର, ତମେ ନା କଳା ନବ, ତା ଦେହରେ ଟିକେ ହାଲକା ଚୂନ ମିଶେଇଦବ, ତାକି ସେଟା ଭଲସେ ବହଳିଆ ହେଇଯିବ, ବୁଝିଲ? ତାପରେ ତମେ କଣ କରିବ, ପୁରା ମୁହଁ ସାରା ବୋଳି ଦିଅ। ଦି ଜଣ ଯାକ ପୁରା ମୁହଁରେ ବୋଳି ଦିଅ, ତାପରେ ବାହାରକୁ ବାହାର।
Relax and take notes while I take
କାରଣ ନଜର is real guys. ମୁଁ ତ ନଜର ଉପରେ ବହୁତ ବିଲିଭ କରେ। ଯୋଉ ରେଟରେ ଆଜିକାଲି ନଜର ଲାଗୁଛି।
ବର୍ଷା ଭୋଳ ଟୁଙ୍ଗୁରୁ ଭୋଳକୁ ବାହା ହେଇଛି ବୋଲି କଣ ଜାଣିନି କି? ସେ ଝିଅର କଣ ବୋପା ନାହିଁ କି? ସେ ଝିଅର କଣ ମା ନାହିଁ କି? ସେ ଝିଅ କଣ ଆଖି ଦେଖିକିରି ଦୁନିଆରେ କଣ ମୋବାଇଲରେ କିଛି ଦେଖୁନି କି ଯେ ବର୍ଷା ଭୋଳ
अरे, कहना क्या चाहते हो?
ଟୁଙ୍ଗୁରୁ ଭୋଳ ବାହା ହେଇ ସାରିଛନ୍ତି, ସେ ଝିଅ କେମିତିଆ ଝିଅ, ତାକୁ କଣ ଆଉ କଣ ପୁଅ ମିଳୁନି କି? ଖାଲି ଟୁଙ୍ଗୁରୁ ଭୋଳ ଅଛି?
ଆପଣଙ୍କ ପାଖରେ କଣ ୟୁଟ୍ୟୁବ ନାହିଁ କି? ଆପଣଙ୍କୁ କଣ ସବସ୍କ୍ରାଇବ ବଟନ ଦେଖାଯାଉନି କି? ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କାହିଁ କରୁନାହାନ୍ତି?
बड़ा हरामी हो बेटा।
ବାକି ଅଟୋରୁ ଷ୍ଟାର୍ଟ ହେଇକି ହାଟରେ ପହଞ୍ଚିଥିବା ଏଇ ଲଭ୍ ଷ୍ଟୋରି ଉପରେ ଆପଣମାନଙ୍କର କଣ ମତାମତ, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବାସ୍, ଆଜି ପାଇଁ ଏତିକି ଗାଇଜ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ତ କରି ହିଁ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବଟା ବି କରିଦେବେ। ତ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।